ଆଜିର ଦିନରେ ଅନେକ ଲୋକଙ୍କ ପ୍ରିୟ ଖାଦ୍ୟ ଚିକେନ କହିଲେ କିଛି ଭୁଲ ହେବନାହିଁ। ହେଲେ ଚିକେନ ଖାଇବା ଆରମ୍ଭ ହେବା ପୂର୍ବରୁ ମଣିଷ କେବଳ କୁକୁଡା ଗୁଡିକୁ ପାଳନ କରୁଥିଲା। ତେବେ କେବେଠାରୁ ମଣିଷ କୁକୁଡା ପାଳନ କରିବା ଆରମ୍ଭ କରିଥିଲା ଓ କାହିଁକି ପାଳନ କରୁଥିଲା? କଣ କୁକୁଡାମାନେ ଏତେ ଭଲ ଲାଗୁଥିଲେ ଯେ ମଣିଷ ତାଙ୍କୁ ପାଳନ କରୁଥିଲା, ନା କୁକୁଡା ପାଳନ ପଛରେ ମଣିଷର ଆଉ କିଛି ଉଦ୍ଦେଶ୍ୟ ଥିଲା, ନା ମଣିଷ ସେତେବେଳେ ଚିକେନର ସ୍ୱାଦ ପାଇନଥିଲା? ହେଲେ ତାପରେ ଅଚାନକ ଏମିତି କଣ ହେଲା ଯେ ଚିକେନ ଅନେକ ଲୋକଙ୍କର ପ୍ରିୟ ଖାଦ୍ୟ ବନିଗଲା? ଏହାକୁ ଜାଣିବା ପାଇଁ ୟୁରୋପର ରିସର୍ଚ୍ଚରମାନେ ଅନେକ ଦେଶର ଗବେଷଣା କରୁଥିଲେ। କୁକୁଡ଼ାର ପାଳନ ଆଉ ତାକୁ କେମିତି ମଣିଷ ପୁଣି ଖାଇବା ଆରମ୍ଭ କଲା, ତାର ଖୁଲାସା କରିଛନ୍ତି ଏହି ଗବେଷକମାନେ। ପୂର୍ବରୁ ଯେଉଁ ସବୁ ରିସର୍ଚ୍ଚ କରାଯାଇଥିଲା, ସେଥିରୁ ଜଣାପଡ଼ିଥିଲା କି କୁକୁଡ଼ାର ପାଳନ 10,000 ବର୍ଷ ପୂର୍ବରୁ ଦକ୍ଷିଣ ପୂର୍ବ ଏସିଆରୁ ଆରମ୍ଭ ହୋଇଥିଲା। ପରେ ପରେ କୁହାଯାଉଥିଲା କି ପ୍ରାୟ 7000 ବର୍ଷ ପୂର୍ବରୁ ଚିକେନ ଖାଇବା ଆରମ୍ଭ କରିଥିଲା ମଣିଷ। ହେଲେ ଏବେ ରିସର୍ଚ୍ଚରୁ ଜଣାପଡ଼ିଛି କି 10,000 ବର୍ଷ ନୁହଁ, ବରଂ 3000 ବର୍ଷ ତଳେ ଚିକେନ ସହ ମଣିଷର ସମ୍ପର୍କ ଆରମ୍ଭ ହୋଇଥିଲା। ନୂଆ ରିସର୍ଚ୍ଚରୁ ଜଣାପଡ଼ିଛି କି ଖ୍ରୀଷ୍ଟପୂର୍ବ 1500ରେ ମଣିଷ ପ୍ରଥମେ କୁକୁଡ଼ା ପାଳନ କରିବା ଆରମ୍ଭ କରିଥିଲା, ଯାହା ଆଜକୁ ପ୍ରାୟ 3500 ବର୍ଷ ତଳର କଥା। ୟୁରୋପର ଅନେକ ରିସର୍ଚ୍ଚର ଏକାଠି ହୋଇ ଚିକେନ ଉପରେ ଅଧ୍ୟୟନ କରିଥିଲେ, ଯାହାର ରିପୋର୍ଟ ଦୁଇଟି ପତ୍ରିକାରେ ପ୍ରକାଶିତ ହୋଇଛି। ଗୋଟିଏ ହେଉଛି ଆଣ୍ଟିକ୍ୱିଟି ଓ ଅନ୍ୟ ପତ୍ରିକାଟି ହେଉଛି Proceeding of the National Academy of Sciences। କୁକୁଡ଼ାର ଏହି ରିସର୍ଚ୍ଚ ପାଇଁ ବୈଜ୍ଞାନିକମାନେ 89 ଦେଶର 600ଟି ସ୍ଥାନରେ ସର୍ଭେ କରିଥିଲେ ଆଉ ସେଠାରୁ ମିଳିଥିବା ଅବଶେଷକୁ ନେଇ ସେମାନେ ପରୀକ୍ଷା ନିରୀକ୍ଷା କରିବା ସହିତ ଅନେକ ରୋଚକ କଥା ସାମ୍ନାକୁ ଆଣିଛନ୍ତି। ରିସର୍ଚ୍ଚରମାନଙ୍କ କହିବା ଅନୁଯାୟୀ ଖ୍ରୀଷ୍ଟପୂର୍ବ 1250ରୁ 1650 ଭିତରେ ମଣିଷ ଓ କୁକୁଡ଼ା ଭିତରେ ସମ୍ପର୍କ ଆରମ୍ଭ ହେବା ସହିତ ମଣିଷ କୁକୁଡ଼ାକୁ ଘରେ ପାଳିବା ଆରମ୍ଭ କରିଥିଲା ଆଉ ସେତେବେଳେ ଏହାକୁ ପବିତ୍ର କାମ ବୋଲି କୁହାଯାଉଥିଲା। ହେଲେ ସମୟ ବଢ଼ିବା ସହିତ ମଣିଷ ପରେ କୁକୁଡ଼ାକୁ ଖାଇବା ଆରମ୍ଭ କଲା। ସବୁଠାରୁ ପ୍ରଥମେ ଥାଇଲାଣ୍ଡରେ କୁକୁଡ଼ା ପାଳନ ଆରମ୍ଭ ହୋଇଥିବା ଜଣାପଡ଼ିଛି। ଏହାପରେ ହିଁ କୁକୁଡ଼ା ପାଳନ ଅନ୍ୟ ଦେଶରେ ଆରମ୍ଭ ହୋଇଥିଲା। ଧାନ ଚାଷ ପାଇଁ କୁକୁଡ଼ା ଓ ମଣିଷର ସମ୍ପର୍କ ଆରମ୍ଭ ହୋଇଥିଲା। ସେହି ସମୟରେ ରେଡ୍ ଜଙ୍ଗଲ ଫାଉଲ ନାମକ ଏକ ପକ୍ଷୀ ଚାଉଳ ଚୋର ଭାବେ ବେଶ ପରିଚିତ ଥିଲା। ଚାଷୀମାନେ ବିଲରେ ଧାନ ଚାଷ କରୁଥିବା ବେଳେ ଏହି ପକ୍ଷୀମାନେ ଆସି ଧାନକୁ ଖାଇବା ସହିତ ନଷ୍ଟ କରୁଥିଲେ। ଆଉ ତାପରେ ମଣିଷ ରେଡ୍ ଜଙ୍ଗଲ ଫାଉଲକୁ ପାଳନ କରିବା ଆରମ୍ଭ କରିଥିଲା, ଯାହାକି ଆଜିର ଦିନରେ କୁକୁଡ଼ା ଭାବେ ପରିଚିତ। ମାତ୍ର ବ୍ରିଟେନରେ ପ୍ରଥମେ ଚିକେନ ଖାଇବା ଆରମ୍ଭ ହୋଇଥିଲା। ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀରେ ବ୍ରିଟେନ ବାସିନ୍ଦା ପ୍ରଥମେ କୁକୁଡ଼ା ଖାଇବା ସହିତ ପରେ ପରେ କୁକୁଡ଼ାରେ ବିଭିନ୍ନ ବ୍ୟଞ୍ଜନ ପ୍ରସ୍ତୁତ କରିବା ଆରମ୍ଭ କରିଥିବା ରିସର୍ଚ୍ଚରୁ ଜଣାପଡ଼ିଛି, ଯାହାକି ଆଜିର ଦିନରେ ଅନେକ ଲୋକଙ୍କର ଲୋକପ୍ରିୟ ଖାଦ୍ୟ ହୋଇସାରିଛି। ଆଜିର ଖବରରେ ବାସ୍ ଏତିକି। ଖବର ସମ୍ପର୍କରେ ନିଜର ମତାମତ ନିଶ୍ଚିତ ଆମକୁ କମେଣ୍ଟ କରି ଜଣାଇବେ। ରହୁଛି, ନମସ୍କାର।